ଆରେ ସାନୁ ଜମରା ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରିଥିଲେ। ରାଜକ ସାହିରେ ଯାଏ ହେଲି ହାଜର। ଆରେ ସାନୁ ଜମରା। ରଜକର ଜାତି ଦୁଇ କଳି ଲାଗିଥିଲେ ସେହି। କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମରା। ସତୀରେ ଅପବାଦ ରଜକୀର କଟୁମନ୍ଦ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ। ଗୋଚାରି ଭାରିଜା ଘରେ କରିଛି ଘର। ଆରେ ସାନୁ ଜମରା।
ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହଁ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀ ମୋହର।
ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, କିଏ ସାମାନ୍ୟ? ରଜକ ରଜକି ସାମାନ୍ୟ? ରଜକ ରଜକି ମଧ୍ୟ ଅଯୋଧ୍ୟାର ପ୍ରଜା।
ଭାଇ,
ପ୍ରଜାନୁରଞ୍ଜନ ରାମ ତ ପ୍ରଜାଙ୍କର ନିର୍ବିକାରେ ଆଜି।
ଭାଇ,
ରାଜା ତ ମୁଁ, ତୁମେ ତ ମୋହର ପ୍ରଜା।
ଭାଇ, ଭାଇ,
ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ।
ଭାଇ,
ଏବେ କୁହ ଲକ୍ଷ୍ମଣ,
ଭାଇ,
କୁହ, ମୋ ବାକ୍ୟର ଉତ୍ତର ଦିଅ ଲକ୍ଷ୍ମଣ, ମୋ ବାକ୍ୟର ଉତ୍ତର ଦିଅ।
ଭାଇ, ମାନୁଛି ଭାଇ,
ହେଲେ ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ। ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରଜା, ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଞ୍ଜ ଅରଣ୍ୟ ମଧ୍ୟରେ?
କାହିଁକି ଛାଡ଼ି ପାରିବ ନାହିଁ ନିଘଞ୍ଚ ଅରଣ୍ୟ ମଧ୍ୟରେ?
କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର? କୁହନ୍ତୁ ଭାଇ, ମତେ କୁହନ୍ତୁ।
ତାମାନେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା?
ନାଇଁ ଭାଇ,
ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ।
ନାଇଁ ଭାଇ, ନାଇଁ ଭାଇ,
ହେଲେ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ପୃଥ୍ୱୀ କ୍ଷଣ କ୍ଷଣ କିଆନ, ଆଉ ବିଧିର ବିଧାନ, ବିଧିର ବିଧାନ କିଏ କରିବ ଆନ?
ଭାଇ, ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା
ହେଲେ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି, କାଲି ତତେ ଜାନକୀକୁ କରିବି ବର୍ଷଣ।
ଭାଇ, ନାଇଁ ଭାଇ,
କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା
ଯଦି ମୋହର ଆଦେଶ ପାଳନ ନ କର,
ଭାଇ,
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ପ୍ରାପ୍ତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ।
ନାଇଁ ଭାଇ,
ହୋ ହୋ, ପ୍ରାଣପ୍ରିୟା ଜାନକୀ ମୋହର।
ନାଇଁ ଭାଇ,
14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାନୁଜ ଲକ୍ଷ୍ମଣ ମୋହରି ନିକଟେ।
ଭାଇ,
ଆଜି ସେ ଲକ୍ଷ୍ମଣ ମୋହରି ସାମ୍ନାରେ ଆଉ କିଏ ନପାରେ ମୁଁ ଜାଣି।
ଭାଇ,
ଧନ୍ୟରେ ସାନୁଜ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି। ଏବେ ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ଭାଇ, ଭାଇ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ବେଳେ ଲୁହ ଏଠି ଜାଗା ଜୀବନର ମାନେ ତ୍ରୁଟି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ହୁଏ ନାହିଁ ସବୁ ଛାଣି। ଲୁହରେ ଭିଜୁଛି କିଷ୍କିନ୍ଧାପୁରୀ, ଲୁହରେ ଭିଜୁଛି ଅଯୋଧ୍ୟାପୁରୀ। ଲୁହରେ ଭିଜୁଛି ଅଯୋଧ୍ୟାପୁରୀ, ଲୁହରେ ଭିଜୁଛି ଅଯୋଧ୍ୟାପୁରୀ।
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି।
ଲକ୍ଷ୍ମଣ,
ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି।
ଲକ୍ଷ୍ମଣ, ୟାକୁ କୁହନ୍ତି, ୟାକୁ କୁହନ୍ତି ଏକମାତ୍ର ଭାଇ। ଚାଲ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ବହି, ଫେରିବା ପଥକୁ ବହି କରିଛି ଅପେକ୍ଷା। ଯେନେ ଫେରି ପାଏ, ଯେନେ ଫେରି ପାଏ, ହେଲେ ଭାଇକୁ ମୋହର। ଲକ୍ଷ୍ମଣ, ଆଉ ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ, ନା ନା, ତ୍ରୁଟି ନ ହୁଏ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି, ଆସୁଛି ଲକ୍ଷ୍ମଣ।
ଲୁହରେ ଭିଜୁଛି ଅଯୋଧ୍ୟାପୁରୀ, ଲୁହରେ